सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं, कृष्णं वन्दे जगद्गुरुं। ଆଜି ଆମେ 10 ମିନିଟ ଧ୍ୟାନ କରିବା। ଆଜିର ଯୋଉ ଧ୍ୟାନର ବିଷୟ ହଉଛି vital air meditation. Vital air meditation ମାନେ ଦେଖାଯାଏ ପ୍ରାଣାୟାମ। ତ ମୁଁ ପ୍ରାଣାୟାମ ବର୍ତ୍ତମାନ ଆପଣଙ୍କୁ ଗୋଟିଏ ହିଁ ପ୍ରାଣାୟାମ ଶିଖଉଛି। ଅନୁଲୋମ ବିଲୋମ ପ୍ରାଣାୟାମ ପୂର୍ବରୁ ନାଡି ଶୁଦ୍ଧି ଶିଖଉଛି, ତାପରେ ଅନୁଲୋମ ବିଲୋମ ପ୍ରାଣାୟାମ, ସେଇଟାକୁ ହିଁ ଧ୍ୟାନରେ କରାଯିବ। ଏବଂ ପ୍ରାଣାୟାମ ସହିତ କଣ ଚିନ୍ତନ କରାଯିବ। ଦେଖନ୍ତୁ, ଖାଲି ପ୍ରାଣାୟାମ କଲେ ଇଏ ଗୋଟେ ଏକ୍ସରସାଇଜ, କିନ୍ତୁ ପ୍ରାଣାୟାମଟାକୁ ଯଦି ଯୋଡ଼ିଦେବା ମନ ସହିତ ଭଗବାନଙ୍କୁ, ଇଏ ହଉଛି ସାଧନା ଆଉ ତାହା ହଉଛି ଧ୍ୟାନ। ଆପଣ ବର୍ତ୍ତମାନ ଦେଖନ୍ତୁ, ତାପରେ ନିଜେ କରିବେ। ଅନଲାଇନରେ ଯିଏ ଶୁଣୁଛନ୍ତି ସେମାନେ ମଧ୍ୟ ଦେଖନ୍ତୁ। ମୁଁ ଯେତେବେଳେ କରେଇବି ଏଇଠି, ଆପଣମାନେ ନିଜ ନିଜ ଜାଗାରେ ବସିକି ମଧ୍ୟ କରିପାରିବେ। ଇଏ ହଉଛି ଡାହାଣ ହାତର ଆଙ୍ଗୁଠା। ୟାକୁ ଏଇଟା ନାକ ପୁଟା ଦିଟା ଅଛି, ଗୋଟେ ହଉଛି ଆପଣଙ୍କର ଅନୁସାରେ ଡାହାଣ ଆଉ ବାମ ହେଲା। ମୋର ଯୋଉଟା ଡାହାଣ ଆପଣଙ୍କର ବାମ ହେଇଯିବ, ସେଟା ଆପଣଙ୍କ ଅନୁସାରେ ଡାହାଣ। ଏଇଟାକୁ ବନ୍ଦ କରିବେ। ବର୍ତ୍ତମାନ ବାମ ଖୋଲା ହେଲା, ଏଇଟା ନେବେ। ମୁଁ ଯେତେବେଳେ ଇନ୍ କହିବି ନେବେ, ତାପରେ ଆଉଟ କହିବି ଛାଡିବେ, ଏଇଟାରେ ହିଁ ଛାଡିବେ, ଇନ୍ ଆଉଟ। ସେକେଣ୍ଡ ଏଇଟାରେ ନେବେ ଏବଂ ଲେଫ୍ଟରେ ନେବେ, ଲେଫ୍ଟକୁ ବନ୍ଦ କରିଦେବେ ଏଇ ମିଡିଲ ଫିଙ୍ଗର ଦ୍ୱାରା। ରାଇଟ ଖାଲି ହେଇଗଲା, ରାଇଟରେ ଛାଡିବେ। ମୁଁ ଏମିତି 5 ଥର କରେଇବି, ତାପରେ ଲେଫ୍ଟରେ ନେଇକି ରାଇଟରେ ଛାଡିବେ, 5 ଥର କରେଇବି। ବର୍ତ୍ତମାନ ମିଡିଲ ଫିଙ୍ଗର ମଧ୍ୟମା ଦ୍ୱାରା ବନ୍ଦ କରିଦେବେ ଲେଫ୍ଟକୁ, ରାଇଟ ଖାଲି ହେଇଗଲା। ତ ରାଇଟରେ ନେଲେ, ରାଇଟରେ ଛାଡ଼ିଲେ 5 ଥର, ଏଣ୍ଡ ଦେନ୍ ରାଇଟରେ ନେଇକି ଲେଫ୍ଟରେ ଛାଡ଼ିଦେବେ। ଇଏ ହେଇଗଲା ଲାଷ୍ଟ। ଆଜି ଏତିକି ହିଁ କରିବ, କାରଣ ଆଉ ସମୟ ହେଇଯିବ। ତେଣୁ ବର୍ତ୍ତମାନ ମନେ ରଖିଥାନ୍ତୁ, ଟ୍ରାଏଲରେ ଗୋଟେ କରିଦିଅନ୍ତୁ। ମୁଁ ଇଂଲିଶରେ କହିବି ଲେଫ୍ଟ ଇନ୍ ମାନେ ନେବେ, ଲେଫ୍ଟ ଆଉଟ ମାନେ ଛାଡ଼ିବେ, ଫିର ଲେଫ୍ଟ ଇନ୍ ରାଇଟ ଆଉଟ ମାନେ ଲେଫ୍ଟରେ ନେବେ, ରାଇଟରେ ଛାଡ଼ିବେ, ରାଇଟ ଇନ୍ ରାଇଟ ଆଉଟ, ଫିର right in right in right out, right in left out। ହେଲା, ଆଖି ବନ୍ଦ କରିଦିଅନ୍ତୁ। ଶ୍ୱାସକୁ ଯୋଉ ଶ୍ୱାସ ହଉଛି ସେ ଭିତରକୁ ଯାଉଛି ଏବଂ ବାହାରକୁ ଆସୁଛି। ଆପଣ ଡାହାଣ ହାତକୁ ନେଇକି ବୁଢା ଆଙ୍ଗୁଠିରେ ଡାହାଣ ନାସିକା ପଟକୁ ବନ୍ଦ, left in left out, left in left out। ବର୍ତ୍ତମାନ second, left in right out, left in right out। Third, left କୁ ବନ୍ଦ କରିଦିଅନ୍ତୁ, right in right out, right in right out। ବର୍ତ୍ତମାନ last, right in left out, right in left out। ହାତ ତଳକୁ, ହାତଟାକୁ ଆପଣ ବାନ୍ଧିକି ରଖନ୍ତୁ ବା ଚିନ୍ମୁଦ୍ରା କରିକି ଆଣ୍ଠୁ ଉପରେ ରଖନ୍ତୁ।
ଏଇ ଯୋଉ ସୁଷୁମ୍ନା, रीढ़ की हड्डी ଯାହା କୁହନ୍ତି, ମେରୁଦଣ୍ଡ ସିଧା। ଆଖି ବନ୍ଦ। ମୁଁ ଯେତେବେଳେ ଇନ୍ କହିବି, ଶ୍ୱାସକୁ ନେବେ, କୌଣସି ହାତ ଉପରକୁ ଯିବନି, ଖାଲି ହାତ ବିଲକୁଲ ନେବେନି, ଖାଲିଟାରେ ଶ୍ୱାସ ନେବେ, ଦିଟା ଜାଗାରେ ନେବେ, ଦିଟା ନାସିକା ପୁଟରେ। ଆଉଟ କହିଲେ ଦିଟାରେ ଛାଡ଼ିବେ। In, out, in, out, in, out, in, out, stop. ବର୍ତ୍ତମାନ ଶ୍ୱାସ ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ କହନ୍ତି ଓଡ଼ିଆରେ। ଭିତରକୁ ଯିବାଟାକୁ ନିଶ୍ୱାସ, ବାହାର ଆସିବାକୁ କହନ୍ତି ପ୍ରଶ୍ୱାସ। ଇନ୍ ଏବଂ ଆଉଟ ସିମ୍ପଲ। ସେଇଟାକୁ ଆପଣ ନିଜେ ନିଜେ ଅନୁଭବ କରନ୍ତୁ, ମୁଁ କହିବା ଦରକାର ନାହିଁ। ଇନ୍ ଆଉଟ, ଭିତରକୁ ଯାଉଛି, ବାହାରକୁ ବାହାରୁଛି, ଏଟା ନିଜେ ଅନୁଭବ କରନ୍ତୁ। ମନଟାକୁ ସେଠି ଲଗାନ୍ତୁ। ମନରେ କେବଳ ଗୋଟିଏ ହିଁ କାମ, ଭିତରକୁ ଯିବାଟା, ବାହାରକୁ ଆସିବାଟା ଆପଣ ନିଜେ ଦେଖୁଛନ୍ତି। ଦେଖନ୍ତୁ, ମୁଁ କେବଳ ଶବ୍ଦରେ କହିପାରିବି, କରିବେ ଆପଣ। ମୁଁ କେବଳ କହିପାରିବି ଖାଇବା ବିଷୟରେ, ଖାଇବେ ଆପଣ। ଜଣେ ଦେଇପାରିବ, କିନ୍ତୁ ଖାଇବା ଲୋକ ଅଲଗା ନା। ଆପଣ ନିଜେ ଅନୁଭବ କରିବେ, ଖାଇବେ। ସେ କେବଳ ବାଢେଇକି ଥାଳିରେ ଦେଇଦେବ। ଘୋଡାକୁ ପାଣି ପାଖକୁ ନେବେ, ମୁହଁଟାକୁ ବି ପାଣିରେ କରେଇବେ, କିନ୍ତୁ ସେ ଯଦି ପିଇବନି? ତେଣୁ ନିଜେ ଅନୁଭବ କରନ୍ତୁ। ମୁଁ କିଛି କହିବିନି ବର୍ତ୍ତମାନ। ଭିତରକୁ ଯାଉଛି, ବାହାରକୁ ଆସୁଛି, ତାକୁ ଦେଖିବେ। ତାକୁ କହନ୍ତି ପ୍ରାଣ ବୀକ୍ଷଣ, ଇଂଲିଶରେ ଅବଜରଭେସନ ଅଫ ଭାଇଟାଲ ଏୟାର। ଆଜିର ମେଡିଟେସନ ତାହା। ମନକୁ ପ୍ରାଣ ସହିତ ସମ୍ବନ୍ଧ କରନ୍ତୁ, ମନକୁ ପ୍ରାଣ ସହିତ ଯୋଡି ଦିଅନ୍ତୁ। ଗୋଟେ ଉପଦେଶ ସାର ବୋଲି ଗ୍ରନ୍ଥ ଅଛି। ମୁଁ ପ୍ରବଚନ ନଭେମ୍ବର 28ରୁ ଡିସେମ୍ବର 2 ପର୍ଯ୍ୟନ୍ତ ଦେବି। ମର୍ଣ୍ଣିଂରେ ସେମ୍ ଟାଇମ ବୋଧେ 6:30ରୁ 7:30। ଆପଣ ଜୁମରେ ଶୁଣିପାରିବେ। ଆଲିଗଡ଼ରୁ ଦେବି। ସେଇଠି ରହୁଛୁ କହୁଛନ୍ତି ଉପଦେଶ ସାରେ ରମଣ ମହର୍ଷି, ପ୍ରାଣ ସହିତ ମନର ସମ୍ବନ୍ଧ ଅଛି। ଯଦି ପ୍ରାଣକୁ କଣ୍ଟ୍ରୋଲ କଲେ ମନ କଣ୍ଟ୍ରୋଲ ହେଇଯିବ। ଯଦି ମନକୁ କଣ୍ଟ୍ରୋଲ ଯାହାର ଅଛି, ତାର ପ୍ରାଣାୟାମ ମଧ୍ୟ ଅଟୋମେଟିକ ହେଇଯିବ। ତେଣୁ ଆରାମରେ ମନକୁ ସଂଯୋଗ କରିକି ଦେଖନ୍ତୁ, ପ୍ରାଣ ଭିତରକୁ ଯାଉଛି, ବାହାରକୁ ଆସୁଛି। ଏଇ ମନ ଯେତେବେଳେ କଣ୍ଟ୍ରୋଲ ହେଇଗଲା ପ୍ରାଣ ଦ୍ଵାରା, ଏ ମନରେ ଚିନ୍ତନ କଣ କରିବେ? ଅସଙ୍ଗୋହମ, ଅସଙ୍ଗୋହମ, ଅସଙ୍ଗୋହମ ପୁନଃ ପୁନଃ, ସଚ୍ଚିଦାନନ୍ଦ ରୂପୋହମ୍ ଅହମେବାହମବ୍ୟୟଃ। ମୁଁ ଅସଙ୍ଗ ଅଟେ, ମୁଁ ସଚ୍ଚିଦାନନ୍ଦ ଅଟେ। ମୁଁ ଅସଙ୍ଗ ସଚ୍ଚିଦାନନ୍ଦ। ମୁଁ ଶରୀର ନୁହଁ, ମୁଁ ପ୍ରାଣ ନୁହଁ, ମୁଁ ମନ ନୁହଁ, ମୁଁ ବୁଦ୍ଧି ନୁହଁ। ମନୋ ବୁଦ୍ଧ୍ୟହଙ୍କାର ଚିତ୍ତାନି ନାହಂ ନ ଚ ଶ୍ରୋତ୍ର ଜିହ୍ୱେ ନ ଚ ଘ୍ରାଣ ନେତ୍ର ନ ଚ ବ୍ୟୋମ ଭୂମି ନ ତେଜୋ ନ ବାୟୁ, ଚିଦାନନ୍ଦ ରୂପଃ ଶିବୋହಂ ଶିବୋହಂ। ଚିଦାନନ୍ଦ ରୂପଃ ଶିବୋହಂ ଶିବୋହಂ। ମୁଁ ମନ ନୁହଁ, ବୁଦ୍ଧି ନୁହଁ, ଚିତ୍ତ ନୁହଁ, ଅହଙ୍କାର ନୁହଁ। ଏଇ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ହିଁ କାଲିର ପୁରାଣ ଭାଷାରେ, ଭାଗବତ ଭାଷାରେ ସନତ କୁମାର, ସନତ, ସନନ୍ଦନ, ସନାତନ, ବ୍ରହ୍ମାଙ୍କର ମାନସ ପୁତ୍ର। ମୁଁ ନୁହଁ, ମୁଁ ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ନୁହଁ, ମୁଁ ପଞ୍ଚ ଜ୍ଞାନେନ୍ଦ୍ରିୟ ନୁହଁ, ମୁଁ ପଞ୍ଚ କର୍ମେନ୍ଦ୍ରିୟ ନୁହଁ, ମୁଁ ପଞ୍ଚ ମହାଭୂତ ନୁହଁ, ମୁଁ ହେଉଛି ଶୁଦ୍ଧ ବୁଦ୍ଧ ଆତ୍ମଚେତନ। ହାତ ଯୋଡ଼ି ଦିଅନ୍ତୁ, ଆଖି ବନ୍ଦ, ଜୋରରେ ଘଷି ଦିଅନ୍ତୁ। ତାପରେ ପାପୁଲିକୁ ଲଗେଇ ଦିଅନ୍ତୁ ଏଠି।
ସେକେଣ୍ଡ ଟାଇମ କରନ୍ତୁ, ଥାର୍ଡ ଟାଇମ, ଆଣ୍ଡ ଧୀରେ ଧୀରେ ଖୋଲି ଦିଅନ୍ତୁ। ଭଜ ଗୋବିନ୍ଦମ ଆମମାନେ ଦେଖିବା। ଭଜ ଗୋବିନ୍ଦମରେ କାଲି ଜଣେ ପ୍ରଶ୍ନ ପଚାରିଥିଲେ, ଅନଲାଇନରୁ ଶୁଣୁଛନ୍ତି ବଲାଙ୍ଗୀରରୁ, ସ୍ୱାମୀଜୀ କୋଉଠି 12ଟି ଶ୍ଲୋକ ଅଛି, କୋଉଠି 14ଟି ଶ୍ଲୋକ ଅଛି, ଏ ଭଜ ଗୋବିନ୍ଦମର କୋଉଠି କୋଉଠି ନାଁ କୁହାଯାଉଛି ମୋହ ମୁଦ୍ଗର, ଏଇଟା କଣ? ତେଣୁ ତାଙ୍କ ଉତ୍ତର ବି ମିଳିଯିବ ଆଉ ଆପଣମାନେ ମଧ୍ୟ ଜାଣିବେ। କାଲିର କାହାଣୀଟାକୁ ମନେ ପକାନ୍ତୁ। ଯେମିତି ଏଇଠି ଗୋଟେ ଋଷିକୁଲ୍ୟା ନଦୀ ହେଇଛି, ଘାଟ ଥିବ ଗୋଟେ ଗୋଟେ ପାଖରେ ଥିବ ଯଦି ନଦୀ, ଆପଣମାନେ ଗାଧୋଇବାକୁ ଯାଇଥିବେ। ସେମିତି ଶଙ୍କରାଚାର୍ଯ୍ୟ ବନାରସ କାଶୀରେ ଶିଷ୍ୟମାନଙ୍କ ସହିତ ଯାଉଥିଲେ ଏବଂ ଆପଣମାନେ ଯୋଉମାନେ ଆସୁଛନ୍ତି ରିଏଲି ଉପଯୁକ୍ତ ଶିଷ୍ୟ, କାରଣ ସକାଳୁ ସକାଳୁ ଗାଧେଇକି ଶୀତ ଦିନ ଆସିକି ଠିକ ଟାଇମରେ ପହଞ୍ଚିବା, ଇଏ ହଉଛି ଶିଷ୍ୟର ଭକ୍ତର ଲକ୍ଷଣ। ସେମିତି ଶଙ୍କରାଚାର୍ଯ୍ୟଙ୍କ ସହିତ ସବୁ ସନ୍ନ୍ୟାସୀ ଶିଷ୍ୟ ଯାଉଥିଲେ। ବୁଢାଟିଏ ବସିଥିଲା, ସିଏ ତାର ସଂସ୍କୃତ ବ୍ୟାକରଣ କରୁଥିଲା। ଦେନ୍ ଇଏ କହିଲେ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢମତେ ସମ୍ପ୍ରାପ୍ତେ ସନ୍ନିହିତେ କାଲେ ନାହିଁ ନାହିଁ ରକ୍ଷତି ଦୁଃଖಂ କର୍ଣେ। 12ଟା ଶ୍ଲୋକ ତାଙ୍କ ଭିତରୁ ବାହାରିଲା। ମାନେ ଏଇ ନମ୍ବର 1 ଟା ଛାଡ଼ିଲା ପରେ ନମ୍ବର 1 କୁ କୁହନ୍ତି ଘୋଷା, ଘୋଷା ପଦ। ଯେମିତି ଭାଗବତ ପଢା ହଉଛି ଏବେ ଆମର ସ୍ୱାମୀଜୀ ପଢୁଛନ୍ତି ବାବା ଜଗନ୍ନାଥଙ୍କ ପାଖରେ, କାରଣ କାଲି ଟିକେ ରହିଯାଇଥିବ, ରଘୁରାହାଣ କଥା ଚାଲିଥିଲା ଭରତ ହେଲା। ତ ସେଠି ଗୋଟେ ଆମ ଓଡିଆରେ ବି ପଢିଲା ବେଳକୁ ମଝିରେ ମଝିରେ ଯଦି ଲୋକ ଶୁଣୁଛନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଇଏ ଘୋଷା ପଦ ବା ଯେମିତି ଭଜନ ଗାଇଲା ବେଳକୁ ଗୋଟେ ଘୋଷା ପଦ ଥାଏ, ଧ୍ରୁବ ପଦ ମଧ୍ୟ ଭଜନରେ କୁହାଯାଏ। ସେମିତି ଇଏ ନମ୍ବର 1 ଟା ହଉଛି ଶ୍ଲୋକଟା ଘୋଷା ପଦ ହେଲା। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢମତେ ସମ୍ପ୍ରାପ୍ତେ ସନ୍ନିହିତେ କାଲେ ନାହିଁ ନାହିଁ ରକ୍ଷତି ଦୁଃଖಂ କର୍ଣେ। ତାପରେ 12ଟା ଶ୍ଲୋକ ଶଙ୍କରାଚାର୍ଯ୍ୟ କହୁଛନ୍ତି 12କୁ କହନ୍ତି ସଂସ୍କୃତେ ଦ୍ୱାଦଶ, ଦ୍ୱାଦଶ। ପଞ୍ଜରିକା କହନ୍ତି ଗୁଲଦସ୍ତା, ଫୁଲ ତୋଡ଼ା, ଯେମିତି ଫୁଲମାଳା ଅଛି, ଫୁଲ ତୋଡ଼ା। ସେ ଫୁଲ ତୋଡ଼ା, ଏଇ ଯୋଉ 12ଟା ଶ୍ଲୋକ, 12ଟା ଫୁଲର ଗୋଟିଏ ତୋଡ଼ା, ଫୁଲର ଗୋଟିଏ ଗୁଲଦସ୍ତା, ମାଳା ମଧ୍ୟ କହିପାରିବେ। ତାପରେ କରୁଣା କରିକି ଶିଷ୍ୟମାନଙ୍କୁ ମୌକା ମଧ୍ୟ ଦେଲେ ଶଙ୍କରାଚାର୍ଯ୍ୟ। କଣ କଲେ ଭାବନ୍ତୁ, ଶିଷ୍ୟମାନେ ପଛରେ ଅଛନ୍ତି, କିଛି ଆଗରେ ଗୋଟେ ଦିଟା, ତାଙ୍କୁ ଏମିତି ଅନେଇଲେ କି ଶଙ୍କରାଚାର୍ଯ୍ୟ, ଆଉ ବୁଢାଟା ବସିଛି, ସେ ତା ପାଇଁ କହୁଛନ୍ତି। 12 13ଟା ଶ୍ଲୋକ ହେଇଗଲାଣି, ହେଲା ଗୋଟିଏ ଗଲା, ଆଉ 12ଟା ଶଙ୍କରାଚାର୍ଯ୍ୟଙ୍କ ମୁହଁରୁ ବାହାରିଲା। ଯେତେବେଳେ ସେ ଦେଖିଲେ ଶିଷ୍ୟମାନଙ୍କୁ, ଶିଷ୍ୟମାନେ ଜାଣିଦେଲେ ଗୁରୁ କଣ କହୁଛନ୍ତି, ଅର୍ଥାତ୍ ତମ ମାନଙ୍କୁ ମଧ୍ୟ ମୌକା ଦଉଛି ଗୋଟେ ଗୋଟେ ଶ୍ଲୋକ ଗାଅ। ସେଇଠି କୁହାଯାଏ 14ଟା ଶିଷ୍ୟ ଥିଲେ, ତ 14ଟା ଶିଷ୍ୟ ଜଣେ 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 ଗାଇଲେ। କେତେ ହେଲା? 1 12 14, କେତେ ହେଲା? ଗଣିକି କୁହନ୍ତୁ ନା କେତେଟା ଶ୍ଲୋକ ହେଲା? 27 ହେଲା। 1 12 ଆଉ 14 ହେଲା, ସରିଗଲା। ତାପରେ ଶଙ୍କରାଚାର୍ଯ୍ୟ ଆଉ 4ଟି କହିଲେ, କେତେଟା ହେଲା? 31ଟା। ଆପଣଙ୍କୁ ଯୋଉ କାଗଜଟା ଦିଆହେଇଛି ସେଇଟା 33ଟା ଅଛି। ଏ ଯୋଉ 12ଟା ପରେ ଯୋଉ ସଂକଳନ ଯିଏ କରିଛନ୍ତି ସିଏ ଲେଖିଛନ୍ତି 14 ନମ୍ବରରେ କି 12ଟା ସରିଲା, ଆଉ ଲାଷ୍ଟରେ ସିଏ ଲେଖିଛନ୍ତି 33 ନମ୍ବରରେ ଏବଂ ଏଇଟା ସରିଲା। ଏଣୁ 14ଟା ଓ 33ଟା ଇଏ ଏକ୍ସଟ୍ରା, ଶଙ୍କରାଚାର୍ଯ୍ୟଙ୍କର ବା ଶିଷ୍ୟଙ୍କର ନୁହଁ। ହେଲା, ଇଏ କ୍ଲିୟର ହେଇଗଲା। ନମ୍ବର 1 ଧ୍ରୁବପଦ, ଘୋଷାପଦ, ଶଙ୍କରାଚାର୍ଯ୍ୟଙ୍କ। 12ଟା ଶ୍ଲୋକ ନିଜ ତରଫରୁ ବାହାରିଲା। କରୁଣା କରିକି କହିଲେ, ଯେମିତି ଗୁରୁ କରୁଣା କରି ତୁ ଟିକେ ଭଜନ ଗା, ମୁଁ ଯେମିତି କହେନି, ଆରେ ଦେବେନ୍ଦ୍ର ଭଜନ ଗାଇଲୁ, ଏଇଟା ହଉଛି ଶିଷ୍ୟଙ୍କୁ ମୌକା ଦେବାଟା। ତ ସେମିତି ଦେଲେ ସମସ୍ତେ ଡିସିପ୍ଲିନ ଦେଖନ୍ତୁ କେତେ ସୁନ୍ଦର। ୟା ମାଇକ୍ ଭଳିଆ ନୁହଁ, ସେମାନେ ଡିସିପ୍ଲିନ ଥିଲେ। କଣ କି ଟାଇମରେ ରେଡି ଥିଲେ, କହିବାକୁ ପଡିଲାନି, କେବଳ ଜଷ୍ଟ ଜଣକୁ ଦେଖିଲେ ସାଙ୍ଗେ ସାଙ୍ଗେ ଗୋଟେ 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 କହିଦେଲେ। 14 ଜଣ ସରିଦେଲା ଶ୍ଲୋକ। ଆମେ ଦେଖିବା ବର୍ତ୍ତମାନ। ଏବଂ କିଏ କହିଛନ୍ତି ଏଇଟା ବି ନା, ଆମ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦ ଲେଖିଛନ୍ତି, ଏଇ ଶ୍ଲୋକଟା ଇଏ କହିଛନ୍ତି, ଏ ଶ୍ଲୋକଟା ଇଏ କହିଛନ୍ତି, ଶାସ୍ତ୍ରରେ ବର୍ଣ୍ଣନା ଅଛି ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀରେ। ଯେତେବେଳେ ସରିଗଲା, ଶଙ୍କରାଚାର୍ଯ୍ୟ ଭାଲେ ଲାଷ୍ଟ କନକ୍ଲୁଜନ କରିବା। ଯେମିତି ଆମ ସନ୍ଥ ସମ୍ମିଳନୀରେ ଜଣେ କହିବେ ଇଣ୍ଟ୍ରୋଡକ୍ସନ, ତାପରେ ଜଣେ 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 କହିବେ, ଦେନ୍ ପ୍ରେସିଡେଣ୍ଟଙ୍କ ଲାଷ୍ଟ ହବ, ଦେନ୍ ସମାପନ ହବ। ସେମିତି ଏଠି ଠିଆ ଠିଆରେ ସବୁ ହେଇଗଲା। ଏ ଗୋଟେ ସମ୍ମିଳନୀ, ପ୍ୟାନେଲ ଡିସ୍କସନ ହେଇଗଲା। ଲାଷ୍ଟ ଚାରୋଟି ଦେଲେ। ପରେ ଏଇ ଯୋଉ 13 14 ନମ୍ବର ଏବଂ ଲାଷ୍ଟ 33 ନମ୍ବର ଏଟା ଯୋଡାଗଲା। ଏଇ ଭଜ ଗୋବିନ୍ଦମକୁ ମୋହ ମୁଦ୍ଗର କୁହାଗଲା। ଏହାର ନାମ ମୋହ ମୁଦ୍ଗର ଥାଏ। ମୋହ ମାନେ କଣ? ଆସକ୍ତି। ଆସକ୍ତିକୁ ମୁଦ୍ଗର। ମୁଦ୍ଗର ମାନେ କଣ ଜାଣିଛନ୍ତି? ଏ ଯୋଉ ଆଖଡ଼ାରେ ଗୋଟେ ମୁଦ୍ଗର ଥାଏ, ଓଡିଆରେ କଣ କହନ୍ତି? ଗଦା। ଗଦାଟା ହେଲେ ଗୋଟେ ଅଲଗା, ସେ ମୁଦ୍ଗରଟା କାଠର ଗୋଟେ ଏମିତି ବଡ ଥିବ, ଏବଂ ଗଦାଟା ତ ଆମର ଭୀମସେନ ଧରନ୍ତି, ଦୁର୍ଯ୍ୟୋଧନ। ଏଇଟା କାଠରେ ଏଇଟା ଥିବ, ସେଟାକୁ ମଲ୍ଲ ଯୁଦ୍ଧରେ ସବୁ ବୁଲାନ୍ତି, ସିଏ କହନ୍ତି ମୁଦ୍ଗର। ଓଡିଆରେ କଣ କହନ୍ତି ତାକୁ? ଓଡିଆରେ ନାହିଁ, କାରଣ ହଉନି ନା ଏଠି, ସେଇଠି ହୁଏ। ସେ ଯାଉ, ସେଇଟା ଯେମିତି ଗୋଟେ ମାରିବାକୁ ପଡେ ନା, ହେଲା। କହୁଛନ୍ତି ଶଙ୍କରାଚାର୍ଯ୍ୟ ଗୋଟେ ଗୋଟେ ଶ୍ଲୋକରେ ଆମ ମାନଙ୍କର ମୋହ, ଆମ ମାନଙ୍କର ଆସକ୍ତିକୁ କୁଠାର ଘାତ କରିଛନ୍ତି। ଏ ଶବ୍ଦଟା ଜାଣିଛନ୍ତି, କୁଠାର ଘାତ। କୁଠା ଆରେ ଆଘାତ, ସେଥିପାଇଁ କହନ୍ତି କୁଠାର ଘାତ। ସେଥିପାଇଁ ଆର ନାଁ ହେଇଛି ମୋହ ମୁଦ୍ଗର। ହେଲା, ଇଏ କ୍ଲିୟର ହେଲା। ବର୍ତ୍ତମାନ କାଲି ଆମେ ଆପଣଙ୍କୁ ଆଉ ଥରେ ଟିକେ ଦେଖିଦେବା। ନମ୍ବର 1 ଶ୍ଲୋକରେ ଘୋଷା ଥିଲା। ନମ୍ବର 2 ଶ୍ଲୋକରେ, ନମ୍ବର 1ରେ ଆମର ଯୋଉ ବିନା କାରଣରେ ବକ ବକ କରୁନାହାନ୍ତି, ତା ପାଇଁ କହିଲେ ଡୁକ୍ରୁଂ କରଣେ, ଆରେ କର ନାହିଁ। ଏ କର୍ମ ପ୍ରତି ଯୋଉ ଆସକ୍ତି, ଏଟା କରିବି ସେଟା କରିବି, ତା ପାଇଁ ଭଗବାନ ଶଙ୍କରାଚାର୍ଯ୍ୟ କୁଠାରାଘାତ କରୁଛନ୍ତି। ସେକେଣ୍ଡରେ ଧନ, ଧନ କମେଇବା ବିଲକୁଲ ଖରାପ ନୁହଁ, କମେଇବା ଉଚିତ, କିନ୍ତୁ ଧନ ପ୍ରତି ଆସକ୍ତି ହେବା ଉଚିତ। ଧନ ଲକ୍ଷ୍ୟ ନୁହଁ, ଧନ ସାଧନ। ଏବେ ଏତେ ଟଙ୍କା ଖର୍ଚ୍ଚ ହଉଛି। କାଲି କହୁଥିଲେ ରମେଶ ସ୍ୱାମୀଜୀ, ପର ଡେ ଖାଇବା ପାଇଁ, ମାନେ ଲଞ୍ଚରେ ଏବଂ ଡିନରରେ 2 ଲାକ୍ସ ଖର୍ଚ୍ଚ ହବ। ୟେସ୍, ନିଶ୍ଚୟ, a great event, ବହୁତ ବଡ। ତେଣୁ ଧନର ଇଏ ସଦୁପଯୋଗ କଣ? ଧନର ତିନିଟା ଗତି ଭାଗବତରେ ଅଛି, ପ୍ରଥମ ସ୍କନ୍ଦ, ବେଦରେ ତ ଅଛି, ଉପନିଷଦରେ ଅଛି। ଧନ ଯେତେବେଳେ ଦାନ ଦିଆଯାଏ ନା, ଉତ୍ତମ ଗତି, ଇଏ ହଉଛି ଉତ୍ତମ ଗତି। ସମସ୍ତେ ଭାବି ପାରିବେନି ଏମିତିଆ ପ୍ରୋଗ୍ରାମ କରିବା ହେଲା। ବହୁତ ଲୋକ ଭାବିବେ କଟିଯିବ ସବୁ। ଉତ୍ତମ ଗତି ଧନର, ଏଟା ସବୁ ରହିବ। ଯେତେବେଳେ ଭଗବାନ ପାଖକୁ ଯିବା, ହଁ ଏସବୁ କରିଛନ୍ତି ଏମାନଙ୍କ ପାଇଁ ଗେଟ୍ ଫ୍ରି, ଆମେ ଲାଇସେନ୍ସ ଦେଇଦେବେ। ତାକୁ କୁହନ୍ତି ପାସ୍ ଦିଲେ। ଆପଣ ମାନଙ୍କୁ ହିଁ ଟିକଟ ମିଳିବା ଉଚିତ ପ୍ରଥମେ ଭୋଜନ କରିବା ପାଇଁ। କିନ୍ତୁ କଣ ହଉଛି, ବାହାର ଲୋକ ଆଗ ପଳେଇ ଯାଉଛନ୍ତି। ସେଟା ହବ ନା, ଆପଣଙ୍କ ପାଖରେ ଲାଇସେନ୍ସ ଅଛି, କାରଣ ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି। ସେକେଣ୍ଡ ହଉଛି ଭୋଗ କର। ଧନ କରିଛ ନା, ହଁ, ସୁଇଜରଲ୍ୟାଣ୍ଡ ଯାଅ, ଭୋଗ କର, ମଜା କର। ଥାର୍ଡ ହଉଛି କଞ୍ଜୁସି ଭଳିଆ ରଖ, ନଷ୍ଟ ହବ। ତେଣୁ ଧନ କମେଇବା ବି ଉଚିତ ଏବଂ ଦାନ ଉତ୍ତମ ଗତିରେ ଯିବା ଉଚିତ। ଆଉ ଧନ ପ୍ରତି ଆସକ୍ତି ହବନି। ଧନର ଗୋଟେ ସ୍ୱରୂପ ଅଛି, ଲକ୍ଷଣ, ଆସିବ ଯିବ, ଆସିବ ଯିବ, ସେ ଗୋଟେ ଜାଗାରେ ରହିପାରିବ, ପଳେଇବ ସେ।
ଯଦି ପଳେଇବ ଦୁଃଖ କରିବନି। ତାପରେ ଶରୀର ପ୍ରତି ଆସକ୍ତି। ଦେଖନ୍ତୁ, ଗୋଟେ ଗୋଟେ ମୋହ, ଗୋଟେ ଗୋଟେ ଆସକ୍ତି। ବର୍ତ୍ତମାନ ପ୍ରାଣ ପ୍ରତି, ଏ ଜୀବନକୁ ଆମେ ଗ୍ୟାରେଣ୍ଟି ଦେଇପାରିବାନି ଆଜ୍ଞା। ଏଇ ଯୋଉ ଡୋଭ ସାବୁନ ଅଛି, ଆଜିକାଲି ଫେଣ ବାହାରୁଛି ୟା ତ ଲିକ୍ୱିଡ ସୋପ, ସେ ଲିକ୍ୱିଡ ସୋପରେ ତଳେ ପଡିଯାଇଛି ବୋଧେ, ବୋହୂ ବା ମିସେସ ଗାଧୋଇବା ପାଇଁ ଯାଇଥିଲେ, ବୁଢା ଲୋକଟେ ଆସିଲା, ତଳେ ପଡିଗଲା, ଗୋଟେ ସେକେଣ୍ଡରେ ଗଲା। କେମିତି ହେଲା? କାରଣ ପ୍ରାଣଟା କିଛି କହିହବନି। ଏଇ ପ୍ରାଣ ପାଇଁ 4 ନମ୍ବର ଶ୍ଲୋକରେ କହୁଛନ୍ତି, ଏଇ ଜୀବନଟା କେତେ କ୍ଷଣସ୍ଥାୟୀ ଭାବି। ଜୀବନଟା କ୍ଷଣସ୍ଥାୟୀ, ତମେ ଜାଣ। ପଢିବା 4 ନମ୍ବର, ମୁଁ ପରେ ପଢିବି। ନଳିନୀ ଦଲଗତ ଜଲମତି ତରଲମ ତଦ୍ବଜ୍ଜୀବିତମତିଶୟ ଚପଲମ୍ ବିଦ୍ଧି ବ୍ୟାଧ୍ୟଭିମାନଗ୍ରସ୍ତମ୍ ଲୋକಂ ଶୋକହତಂ ଚ ସମସ୍ତମ୍। ନଳିନୀ ଦଲଗତ ଜଲମତି ତରଲମ। ନଳିନୀ ମାନେ ପଦ୍ମ। ବର୍ତ୍ତମାନ ପଦ୍ମ ଫୁଲ କଥା କୁହାନି। ଆପଣଙ୍କର ଏଠି ପୋଖରୀ ଥିବ ନା, ବନ୍ଧ। ଇଏ ବନ୍ଧ ଶବ୍ଦ ନା ବ୍ରହ୍ମପୁର ଏଇ ଏରିଆରେ ୟୁଜ, ଅନ୍ୟରେ ନୁହଁ। ବନ୍ଧ କାହିଁକି? ବାନ୍ଧି ହେଇକି ରହିଛି ନା, ସେଥିପାଇଁ ବନ୍ଧ। ତ ବନ୍ଧରେ ପଦ୍ମ ପତ୍ର, ପଦ୍ମ ଫୁଲର ପତ୍ର ଅଛି। ପତ୍ର ଉପରେ ଗୋଟିଏ ଜଳ କଣାଟି ଅଛି, ଜଳ ବିନ୍ଦୁ। ତ ଯୋଉ ଜଳ ବିନ୍ଦୁଟା ଅଛି, ସେ ଢଳ ଢଳ ହଉଛି, ହେଲା। ତ ଏଇ ଯୋଉ ଜଳ ବିନ୍ଦୁଟି, ନଳିନୀ ଦଳଗତ ଜଳମତି ତରଲମ, ବହୁତ ତରଳ ମାନେ ଚଞ୍ଚଳ, ଆମେ କହୁ ତରଳ ଚଞ୍ଚଳ। ତ ଯେମିତି ପଦ୍ମପତ୍ର ଉପରେ ପାଣିଟି ଅଛି ଏବଂ ଟିକେ ପବନ ହେଲା, ପତ୍ରଟା ହଲିଲା, ପାଣିଟା ସାଙ୍ଗେ ସାଙ୍ଗେ କଣ ହେଇଗଲା? ପଡିଗଲା। ସେମିତି ନଳିନୀ ଜଳଗତ ଦଳଗତ ଜଳମତି ତରଳ ତଦଗତ ଜୀବିତ, ଠିକ ସେଇପରି ଏଇ ଜୀବନ ତଦଗତ ଜୀବିତ ଅତି ଜୀବିତମ ଅତିଶୟ ଚପଲମ, ବହୁତ ହି ଚପଲ ଚଞ୍ଚଳ ଏ ଜୀବନଟା। ମୁଁ ଯେମିତି ଏକ୍ଜାମ୍ପଲରେ କହିଲି, କଣ ଯେ ମନୁଷ୍ୟ କେବେ ମରିଯିବ କିଛି କହିବନି। ନିଶ୍ୱାସେ ନାହିଁ ବିଶ୍ୱାସ କଦା ରୁଦ୍ଧୋ ଭବିଷ୍ୟତି। ନିଶ୍ୱାସର ବିଶ୍ୱାସ କିଛି ନାହିଁ, କେବେ ଚାଲିଯିବ। ଏଣୁ କଣ କର? ତସ୍ମାତ୍ ସର୍ବେବ କାଲେ ତ୍ୱಂ ହରେର୍ନାମୈବ କେବଲମ, ହରେର୍ନାମୈବ କେବଲମ। ତ ଏଠି କହୁଛନ୍ତି ବିଦ୍ଧି ଅଭିମାନ ଗ୍ରସ୍ତମ। ତମେ ଜାଣ ଇଏ ବିଦ୍ଧି ବ୍ୟାଧ, ବ୍ୟାଧି, ରିଏଲି ବ୍ୟାଧି, ବ୍ୟାଧି ଅଭିମାନ, ଅର୍ଥାତ୍ ଇଏ ଜାଣ ମନୁଷ୍ୟ ଯେ କୋଉଠିକୁ ତମେ ଅଭିମାନ କରିବ, କଣ ପାଇଁ ଅଭିମାନ କରିବ କି ମୁଁ ବହୁତ ବଡ ଧନୀ, ମୁଁ ଏତେ ବର୍ଷ ହେଇଗଲାଣି, ମୋ ଶରୀର ବଢିଆ, କାହା ପାଇଁ ତମେ ଅଭିମାନ କରିବ? ସେ ଅଭିମାନ ପାଣି ଫୋଟକା ଭଳିଆ ପଳେଇଯିବ। ଅଭିମାନକୁ ଛାଡ। ବ୍ୟାଧି ମାନେ ରୋଗ। ଆଚ୍ଛା, କେହି ରୋଗକୁ ଧରିକି ବସିଥାଏ କି? ରୋଗକୁ ମୋ ପାଖରେ ରୋଗ ଅଛି ବହୁତ ବଢିଆ, କେହି ରଖନ୍ତି ନା। କାରଣ ଇଭେନ ଆପଣ ଦେଖିବେ କପଡା ବସ୍ତ୍ର ମଇଳା ହେଇଗଲେ ଗନ୍ଧ ହଉଛି, ଜାଣିଥିବେ। ଗରମ ଦିନରେ ଯେତେବେଳେ ସକ୍ସ ପିନ୍ଧିଥିବେ ବୁଟରେ, ପ୍ରାୟ ଆପଣଙ୍କୁ ଜଣା ପଡିବନି, ଅନ୍ୟମାନେ ଜାଣିଥିବେ ଏଇ ତୋର ଗନ୍ଧ ହଉଛି। ଯଦି କଣ ଟିକେ ଲାଗିଯାଇଛି ଜୋତାରେ, ଗନ୍ଧ ହଉଛି। ତେଣୁ ସେଇ ଦୃଷ୍ଟିରୁ କେହି ହେଲେ ଚାହାନ୍ତିନି, କେହି ହେଲେ ଚାହାନ୍ତିନି। ତୁମେ ଏଇ ଅଭିମାନ ରଖନି। ବିଦ୍ଧି ଅଭିମାନ ବ୍ୟାଧି ଭଳିଆ, ରୋଗ ଭଳିଆ, ତାକୁ ଛାଡ। ଏଇଟା ମନେ ରଖିଥାଅ। ଲୋକମ ଶୋକମ ହତମ ଚ ସମସ୍ତମ। ଏ ସାରା ସଂସାର କଣ?
ଶୋକଗ୍ରସ୍ତ। ଅଶାଶ୍ୱତମ, ଏ ଜଗତ କଣ? ଅଶାଶ୍ୱତମ ଦୁଃଖାଲୟ। ଭଗବାନ କହୁଛନ୍ତି ଗୀତାରେ, ଇଏ ଦୁଃଖର ଆଳୟ, ଆଳୟ ମାନେ ଘର, ଇଏ ଦୁଃଖର ଘର, ତେଣୁ ଆକୁ ତୁମେ ତୁରନ୍ତ ତ୍ୟାଗ କର। ତ ଏଇ ଯୋଉ 5 ନମ୍ବର ଶ୍ଲୋକରେ ମୁଦଗର କରେଇଲେ, କୁଠାରାଘାତ କରେଇଲେ ଜୀବନ ପ୍ରତି, କୁଠାରାଘାତ କରେଇଲେ, ଏ ଜୀବନ ପ୍ରତି କି ଜୀବନ କେବେ ହେଲେ ପରମାନେଣ୍ଟ ନୁହଁ, ଏ ଜୀବନ କ୍ଷଣସ୍ଥାୟୀ। ତାପରେ 6 ନମ୍ବର ଶ୍ଲୋକରେ, 5 ନମ୍ବର ଶ୍ଲୋକରେ ବର୍ତ୍ତମାନ, ହଁ, ଏଇଟା 4, ବର୍ତ୍ତମାନ 5 ନମ୍ବର ଶ୍ଲୋକରେ ଆମମାନେ ଯିବା ଧନ ପ୍ରତି ଏଗେନ୍। ଆଚ୍ଛା, ଧନ ପ୍ରତି, ହଁ, 2 ନମ୍ବର କହିଲେ ପରା, ଆଉଥରେ କଣ କହୁଛନ୍ତି ନା, ସେଇଠି ଧନର ସ୍ୱରୂପ ବିଷୟରେ, ଏଇଠି କହୁଛନ୍ତି ଧନକୁ ନେଇକି ସମ୍ପର୍କ କେମିତି ହଉଛି। ଆଚ୍ଛା, ବଢିଆ ସୁନ୍ଦର ଏଇଟା ଡିସେକ୍ସନ ହେଇଛି, ବହୁତ ବଢିଆ, ମାନେ ସୁନ୍ଦରରେ ଥୋଇ ଥୋଇ ଦେଇଛନ୍ତି। ଯେମିତି ଏବେ ଆଗରେ ଫୁଲ ଅଛି, ହଳଦିଆ ଫୁଲ, ଲାଲ ଫୁଲ, ଦେନ୍ ଟିକେ ରଙ୍ଗିଲା, ଦେନ୍ ଧଳା, ସେମିତି ଇଏ ଗୋଟିଏ ଗୋଟିଏ ଫୁଲ ତୋଡ଼ା ଭଳିଆ ଦେଇଛନ୍ତି। 5 ନମ୍ବର କହୁଛନ୍ତି ଧନ ତମେ ଦବ ତ ଲୋକ ଖୁସି, ଧନ ଯଦି ଦବନି ଲୋକ ଖୁସି ହେବେନି। ଧନ ସହିତ ଏଇ ସବୁ ସମ୍ପର୍କ ଅଛି। ଆପଣ ଦେଖନ୍ତୁ ବ୍ୟବହାର ଏଇଟା ସାରା ୱାର୍ଲଡରେ ଯୋଉଠିକି ଯାଆନ୍ତୁ ଏଇଟା ହିଁ ନିୟମ। କଣ କହୁଛନ୍ତି ପଢିବା 5 ନମ୍ବର। यावत् वित्तोपार्जन शक्तः
यावत् वित्तोपार्जन
तावत् निज परिवारो रक्तः
तावन्निज परिवारो
पश्चात् जीवति जर्जर देहे वार्तां कोऽपि न पृच्छति गेहे। यावत् वित्तोपार्जन शक्तः, ମନୁଷ୍ୟ ଯୋଉ ପର୍ଯ୍ୟନ୍ତ ଧନ କମଉଛି ସେ ପର୍ଯ୍ୟନ୍ତ ପରିବାର, ନିଜ ପରିବାର ମାନେ ନିଜର ପରିବାରରେ ରକ୍ତ ମାନେ ଆସକ୍ତ, ଖୁସି ହୁଅନ୍ତି। ରକ୍ତ ବ୍ଲଡ ରିଲେସନସିପ ଯଦି କହନ୍ତି, ସେ ପର୍ଯ୍ୟନ୍ତ ଖୁସି ହୁଅନ୍ତି, ସେ ପର୍ଯ୍ୟନ୍ତ କହନ୍ତି, ତୁମେ ବହୁତ ବଢିଆ, ତୁମେ ବହୁତ ବଢିଆ, ତୁମେ ବହୁତ ବଢିଆ। ଯେବେ ପଶ୍ଚାତ ଜୀବତି ଜର୍ଜର ଦେହେ, ବୁଢା ହେଇଗଲେ, ରିଟାୟାର୍ଡ ହେଇଗଲେ, ଆଉ ପଇସା କମେଇ ପାରୁନାହାନ୍ତି, ଦେନ୍ ବାର୍ତ୍ତାମ କୋପି ନ ପୃଚ୍ଛତି ଗେହେ, ଆଉ କେହି ହେଲେ ପଚାରିବେ ନାହିଁ। ଇଏ ହଉଛି ସଂସାରର ନିୟମ। ତ ଏଣୁ ଆପଣ ସଂସାରରେ ନିୟମ ଜାଣିବା ଦରକାର। ସେଥିପାଇଁ ଦେଖନ୍ତୁ ଇଂଲିଶରେ କୁହାଯାଇଛି ରିଲେଟିଭ, ତାମାନେ ଇଏ ଆପେକ୍ଷିକ, ପରମାନେଣ୍ଟ ନୁହଁ। କେହି ହେଲେ ସଂସାରରେ ନିଜକୁ ହିଁ ଭଲ ପାଆନ୍ତି, ସ୍ୱାର୍ଥ। ଏଇଟା ଜାଣିଲେ ହିଁ, କୁଠାରାଘାତ କଲେ ହିଁ ତମ ମନଟା ତମେ କଣ କରିପାରିବ, ସେଇଠିକି ଯାଇପାରିବ। ତାପରେ ନେକ୍ସଟ ଶ୍ଲୋକରେ କଣ କହୁଛନ୍ତି ଦେଖନ୍ତୁ। 5 ନମ୍ବର ଗଲା, ବର୍ତ୍ତମାନ 6 ନମ୍ବର। ଗୋଟେ ସଂସ୍କୃତ ଶ୍ଲୋକ ଅଛି। ଯେତେବେଳେ ଧନ କମଉଥିବ, ଆରେ ମୋ ପୁଅଟା, ମୋ ପୁଅଟା, ମୋ ପୁଅଟା। ଯେତେବେଳେ ଧନ କମେଇବନି, ବେକାର ହେଇଯିବ। ଏବେ ଏଇ କୋରୋନା ଯୋଗୁ ନା, ଯିଏ ଯୋଉଠି ସବୁ କାମ କରୁଥିଲେ, ଯଦି କୋଉ କମ୍ପାନୀ ବାହାର କରିଦେଲା, ଦୋକାନ ଚାଲୁନି, ବିଜନେସ ବାହାରିନି, ଘରେ ଆସିକି ବସିଲା। ଦେନ୍ କଣ ଶ୍ଲୋକ ଅଛି? ମାତା ନିନ୍ଦନ୍ତି। ଇଏ ନୀତି ଶାସ୍ତ୍ର ଶ୍ଲୋକ। ମାତା ନିନ୍ଦନ୍ତି, ମାତା ନିନ୍ଦା କରେ, କଣ ଏଠି ଖାଲିରେ ବସିଲା। ପିତା ନ ଅଭିନନ୍ଦନ୍ତି, ପିତା ସ୍ୱାଗତ କରେନି, ପିତା ବି ମଧ୍ୟ ମୁହଁ ମୋଡ଼ି ଦିଏ। ଭ୍ରାତା ନ ସମ୍ଭାଷତେ, ଭାଇ କଥାବାର୍ତ୍ତା କରେନି। ସେଇଠି ନାହିଁ, ଏଟା ନୀତି ଶ୍ଲୋକ। ଭୃତ୍ୟ କୁପ୍ୟତି, ଚାକର ବହୁତ ଡରାଏ, ରାଗିଯାଏ, କଣ ପାଇଁ ବାରମ୍ବାର ଡାକୁଛ, କଣ ଦରକାର, ଚୁପଚାପ ବସିଥା। ଚାକର ମଧ୍ୟ କହିଦିଏ। ନ ଅନୁଗଚ୍ଛତି ସୁତଃ, ପୁଅ ତାଙ୍କ କଥା ଶୁଣେ ନାହିଁ, ବାପାଙ୍କ କଥା ଶୁଣିବନି, ପୁଅ ମଧ୍ୟ ଚୁପଚାପ ରହିବ। କାନ୍ତା ଚ ନାଲିଙ୍ଗତେ, ସ୍ତ୍ରୀ ଆଉ ସମ୍ପର୍କ ରଖିବନି, ସ୍ତ୍ରୀ ଆଉ ପସନ୍ଦ କରିବନି। ଅର୍ଥ ପ୍ରାର୍ଥିନା ଶଙ୍କୟାନ କୁରୁତେ ଆଲାପ ମାତ୍ରମ ସୁହୃଦ। ଏଇ ଯୋଉ ଅର୍ଥ ପ୍ରାର୍ଥିନା, ଯିଏ ଅର୍ଥ ଚାହୁଁଛନ୍ତି ସେ କଣ କରିବା ଉଚିତ? ତସ୍ମାତ୍ ଅର୍ଥମ ଉପାର୍ଜୟ। ହେ ଭକ୍ତ, ତମେ ଅର୍ଥ ଉପାର୍ଜନ କର, କିନ୍ତୁ ଆସକ୍ତି କର ନାହିଁ। ଅର୍ଥେନ ସର୍ବେ ବଶାଃ, ଅର୍ଥର ସମସ୍ତେ ବଶୀଭୂତ ହୁଅନ୍ତି। ଇଏ ହଉଛି ତାର ନିୟମ। ତାପରେ ବର୍ତ୍ତମାନ 6 ନମ୍ବର ହେଲା। 6 ନମ୍ବରରେ କହୁଛନ୍ତି କଣ? ଶଙ୍କରାଚାର୍ଯ୍ୟ କହୁଛନ୍ତି କି ଯେ ପର୍ଯ୍ୟନ୍ତ ଅର୍ଥର ଦ୍ଵାରା ମନୁଷ୍ୟର ପରିବାରରେ ସମ୍ପର୍କ କହିଲେ, ବର୍ତ୍ତମାନ ଜୀବନର ସମ୍ପର୍କ କହିଛନ୍ତି। ଅର୍ଥାତ୍ ଜୀବନ ମନୁଷ୍ୟ ବଞ୍ଚିଛି ଠିକ, ମନୁଷ୍ୟ ମରିଗଲା ପରେ ଗଲା କଣ ହୁଏ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି। ଏ ନିଜ ନିଜର ଘର ଘରର କାହାଣୀ କହନ୍ତି, ଘର ଘରର କାହାଣୀ ହେଲା। ୟାବତ୍ ପବନୋ ନିବସତି ଦେହେ ବାର୍ତ୍ତା ୟତାବତ୍ ପୃଚ୍ଛତି କୁଶଲଂ ଗେହେ ଗତବତି ବାୟୋ ଦେହାପାୟେ ଭାର୍ୟା ବିଭ୍ୟତି ତସ୍ମିନ୍ କାୟେ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ସମ୍ପ୍ରାପ୍ତେ ସନ୍ନିହିତେ କାଲେ नहि नहि ରକ୍ଷତି ଡୁକ୍ରଂ କରଣେ। ୟାବତ୍ ପବନ ନିବସତି ଦେହେ। କେତେ ସୁନ୍ଦର ଲେଖିଛନ୍ତି ଦେଖ। ଯେ ପର୍ଯ୍ୟନ୍ତ ବଞ୍ଚିଛି ମନୁଷ୍ୟ, ପବନ ଭିତରେ ଅଛି, ତାର ଅର୍ଥ ମନୁଷ୍ୟ ବଞ୍ଚିଛି, ଜୀବିତ। ଯେ ପର୍ଯ୍ୟନ୍ତ ମନୁଷ୍ୟ ଜୀବିତ, ପବନ ଯିବା ଆସିବା ଚାଲିଛି। ଯେମିତି ଧ୍ୟାନରେ ଦେଖୁଥିଲେ ନା, ପବନ ଭିତରକୁ ଯାଉଛି, ନିଶ୍ୱାସ ଥରେ ଭିତରକୁ ଯାଇଛି, ତାପରେ ବାହାରିବ ନିଶ୍ଚୟ। ଯୋଉଟା ଯାଇଛି ନା ସେ ନିଶ୍ଚୟ ଆସିବ। ତାପରେ ଯଦି ଭିତରକୁ ନ ଗଲା ତାକୁ କୁହନ୍ତି ମରିଗଲା। ଏହା ନୁହଁ କି ଭିତରକୁ ଯାଇଛି ଆଉ ବିଲକୁଲ ଆସିବନି, ନା, ଭିତରକୁ ଯାଇଛି ମାନେ ସେ ନିଶ୍ଚୟ ବାହାରିବ। ବାହାରିବାଟା ହିଁ କହନ୍ତି ମରିଗଲା। ମନୁଷ୍ୟ ମରିବାଟା କଣ? ମରିବାଟା ମାନେ ଭିତରକୁ ଯାଇଛି, ବାହାରିଗଲା, ଆଉ ସେକେଣ୍ଡ ଟାଇମ ଆଉ ଯାଉନି, ସେଇଟା ହିଁ ମରିଗଲା। କେତେ ସୁନ୍ଦର କହୁଛନ୍ତି, ୟାବତ ନିବସତି, ୟାବତ ପବନ ନିବସତି ଦେ ତାବତ ପୃଚ୍ଛତି କୁଶଲମ ଗେ। ସେ ପର୍ଯ୍ୟନ୍ତ ଆଜ୍ଞା ସବୁ ପଚାରିବେ, ବଞ୍ଚିଛ? ମୋ ଭାଇ ମୋର ଇଏ, ମୋ ଭାଇ ଆମେରିକାରେ ଅଛି, ମୋ ଭାଇ ଏମିତି ଅଛି, ମତେ ରୋଜଗାର କରିକି ଦଉଛି, ଏମିତି ସବୁ ହଉଛି, ମୋର ପ୍ରୋଗ୍ରାମ କଲେ ସିଏ ଦେଖୁଛି, ଏମିତି ସବୁ ପଚାରିବେ। ତାପରେ କଣ ହେଲା? ପଶ୍ଚା, ତାପରେ ଗତବତୀ ବାୟୁ ଦେହାପାୟ, ଏ ବାୟୁଟା ଏଇ ଦେହରୁ ଅପାଏ, ଅପାୟ ମାନେ ଚାଲିଗଲା। ଆଗମା ପାଇନ, ଅପାୟନ ଶବ୍ଦ ଅଛି ଗୀତାରେ ସେକେଣ୍ଡ ଚାପ୍ଟର। ଯେତେବେଳେ ଦେହରୁ ପବନଟା ଚାଲିଗଲା ଆଜ୍ଞା, ଭାର୍ଯ୍ୟା ପତ୍ନୀ ମଧ୍ୟ ଯେ ଏତେ ନିକଟତର, ସିଏ ବି କହିବ ଇଏ ଜଲ୍ଦି ଶରୀରକୁ ଉଠାଅ, କାହିଁକି ଗନ୍ଧ ହେଲାଣି। ଆରେ ସିଏ ପରା ତମର ପତି ଥିଲେ ନା। ଭାର୍ଯ୍ୟା ବିଭ୍ୟତି ତସ୍ମିନ୍ କାୟେ, ସେଇ ଶରୀରକୁ ମଧ୍ୟ ଦେଖିକି ପତ୍ନୀ ଡରନ୍ତି, ହେଲା। ତାମାନେ କେହି କାହାର ଶରୀର ପ୍ରତି ହିଁ ମାନେ ଭଲ ପାଆନ୍ତି କେବଳ ନିଜ ପାଇଁ। ଶରୀରଟା ପଡି ରହିଛି, ଜୀବନ ନାହିଁ। ତ ଜୀବନର ସମ୍ପର୍କ କେମିତି ମନୁଷ୍ୟକୁ କରିଦିଏ, ଜୀବନ ନାହିଁ, କିଛି ଲାଭ ହବନି। ସାଙ୍ଗେ ସାଙ୍ଗେ କହିବେ କି ବାହାର କର, ଶ୍ମଶାନକୁ ଦେଇଦିଅ। ଏତେ ସୁନ୍ଦର ନଗ୍ନ ସତ୍ୟ ଏଇ ଭଜ ଗୋବିନ୍ଦମ ଶ୍ଲୋକରେ କହୁଛି। କାରଣ ଆମ ଚିନ୍ମୟ ମିଶନରେ କଣ ହୁଏ, ଏଇ ଗ୍ରନ୍ଥଟାକୁ ଷ୍ଟାର୍ଟିଂରେ ହିଁ ନିଆଯାଏ, ଫଳରେ ଆମେ ଜାଣିପାରିବା, ଆମ ଭିତରେ ବୈରାଗ୍ୟ ଆସିବ, ଆମର ଆସକ୍ତି ନଷ୍ଟ ହବ। ୟାକୁ ହଉନି କି ଘର ଛାଡ଼ିଦବ, ରହିବା, କିନ୍ତୁ ବୁଝିପାରିବା କଣ ନାହିଁ, କଣ ସତ୍ୟ, କାହାର ରୋଲ ଭୂମିକା କଣ, ସବୁ ଜାଣିବା। ତାପରେ କଣ କହୁଛନ୍ତି ଦେଖନ୍ତୁ, 7 ନମ୍ବର। ହଁ, ଏବେ ମନୁଷ୍ୟର ତିନୋଟି ସ୍ତରରେ ବୁଝାଉଛନ୍ତି। ଏମିତି ପାଞ୍ଚଟି ଛଅଟି ସ୍ତର କୁହାଯାଏ: ଶିଶୁ ଅବସ୍ଥା, ବାଳକ ଅବସ୍ଥା, ପୌଗଣ୍ଡ ଅବସ୍ଥା। ଭାଗବତରେ ଲେଖା ହେଇଛି ପୌଗଣ୍ଡ ଅବସ୍ଥା, କିଶୋର ଅବସ୍ଥା, ଯୁବା ଅବସ୍ଥା, ବୃଦ୍ଧା ଅବସ୍ଥା, ଏମିତି ସବୁ ଲେଖା ହେଇଛି। ଏଠି ତିନିଟା କରିଦେଲେ, ବାଳକ ଅବସ୍ଥା, ଯୁବକ ଅବସ୍ଥା ଆଉ ବୃଦ୍ଧ ଅବସ୍ଥା। ଏ ତିନୋଟି ଅବସ୍ଥାରେ ମନୁଷ୍ୟର ସମୟ କେମିତି ନଷ୍ଟ ହେଇଯାଉଛି, କିନ୍ତୁ ମନଟା ଭଗବାନଙ୍କ ପାଖକୁ ଯାଉନି, ଏଇଟା କହୁଛନ୍ତି। ବଢିଆ ସୁନ୍ଦର ଶ୍ଲୋକ। ବାଲସ୍ତାବତ୍ କ୍ରୀଡ଼ାସକ୍ତଃ ତରୁଣସ୍ତାବତ୍ ତରୁଣୀ ସକ୍ତଃ ବୃଦ୍ଧସ୍ତାବତ୍ ଚିନ୍ତାସକ୍ତଃ ପରମେ ବ୍ରହ୍ମଣି କୋପି ନ ଲଗ୍ନଃ। କୋଉଠି କୋଉଠି ଶବ୍ଦ ମଗ୍ନ, ଲଗ୍ନ, ସକ୍ତ ଏସବୁ ଥାଏ, ଚିନ୍ତା କରନ୍ତୁନି। ବର୍ତ୍ତମାନ ଦେଖନ୍ତୁ, ବାଲସ୍ତାବତ୍ କ୍ରୀଡ଼ା ସକ୍ତ, ବାଳକ ବାସ୍ କ୍ରୀଡ଼ାରେ ଆସ, ତାକୁ ଘର କେମିତି ଅଛି, କଣ ଅଛି ସେ ବୁଝିପାରେନି। କିଏ ମରିଗଲା ପରେ ମଧ୍ୟ ସେ ବୁଝିପାରେନି। ହଁ, ବାପା ନାହାନ୍ତି, ଆଉ ଆସିବେନି, ତମେ କାହିଁ ମନା କରୁଛ ସେଠି ଯିବା ପାଇଁ, ବାପା ଶୋଇଛନ୍ତି। ଆରେ ବାପା, ବାପା ଆଉ ନାହାନ୍ତି, କାନ୍ଦିଲେ, ନାଇଁ ମୁଁ ଯିବି, ମୋ ସହିତ କଥାବାର୍ତ୍ତା ହେବେ ନିଶ୍ଚୟ, ମୁଁ ପ୍ୟାର କରିବି। ସିଏ ବି ପ୍ୟାର କରୁଥିଲେ, ନାଇଁ ବର୍ତ୍ତମାନ ହେବେନି। ସେ ବିଲକୁଲ ବୁଝିପାରେନି। ତାର ମନଟା କୋଉଠି? କ୍ରୀଡ଼ାରେ, ଖେଳ। ଯୁବକ ଯେତେବେଳେ ହେଇଯାଏ, ତା ମନଟା ଆସକ୍ତିରେ ଥାଏ ଯୁବତୀ ପ୍ରତି। ଆଜିକାଲି ତ ବହୁତ ସୁବିଧା ଏଇ ମୋବାଇଲ ଯୋଗୁଁ, କାହା ସହିତ ବି କଥାବାର୍ତ୍ତା ପାଇଁ, ରାତି ରାତି କଥାବାର୍ତ୍ତା, ଇଏ ସେ। କାରଣ ଯୁବକ ହେଇଗଲେ ଯୁବତୀ ପ୍ରତି, ତରୁଣ ଅବସ୍ଥା ତରୁଣୀ ପ୍ରତି। ତାପରେ ବୃଦ୍ଧ ଅବସ୍ଥା ଚିନ୍ତା ଶକ୍ତ, ବୃଦ୍ଧ ହେଇଗଲା ଆଜ୍ଞା, ଖାଇପାରୁନି। ସେତେବେଳେ ଦାନ୍ତ ଥିଲା, ଚଣା ନଥିଲା, ଏବେ ଚଣା ଅଛି, ଦାନ୍ତ ନାହିଁ, କୁହାଯାଏ ନା। ଯାହା ବି ଖାଇବେ ଗୋଟିଏ ସମସ୍ୟା, ସମସ୍ୟା କଣ କହନ୍ତି? ସିଙ୍ଗଡ଼ା, ବରା, ସନ୍ଧ୍ୟାବେଳେ ଖାଇଲେ ବାସ୍ କଣ ହେଇଯାଉଛି? ଆମ୍ବିଳିଆ ଉଡି ଆସୁଛି ଆଜ୍ଞା। ଆମ୍ବିଳିଆ ଉଡି କହନ୍ତିନି? ହଁ, ଅମ୍ଳ ଆମ୍ବିଳିଆ ଉଡି ଆସିଯାଉଛି। ତେଣୁ ଏମିତି ସବୁ ଅବସ୍ଥା। ବୃଦ୍ଧାବସ୍ଥା ଚିନ୍ତା ଶକ୍ତ, ଚିନ୍ତା ଶୁଭୁନି, କଣ କହୁଛନ୍ତି ବୁଝି ହଉନି, ଚିନ୍ତା ଶକ୍ତ। ତ ବୃଦ୍ଧ ସ୍ଥାବତ ଚିନ୍ତା ଶକ୍ତ, ଏ ତିନିଟା ଅବସ୍ଥା ଗଲା, ଗୋଟେ ଗୋଟେ ବିଜି ଅଛନ୍ତି। ଫିର ପରମେ ବ୍ରହ୍ମଣି କୋପି ନ ଲଗ୍ନା, ପରମ ବ୍ରହ୍ମରେ କେହି ଚିନ୍ତା କରୁନା, ପରମ ବ୍ରହ୍ମ ପାଇଁ କେହି ହେଲେ ଧ୍ୟାନ ଦେଉନା। ଆଉ ଗୋଟେ ଶ୍ଲୋକ ଦେଖିଦବା ଆଜି, ହେଲା। ଏବେ କଣ କହୁଛନ୍ତି ଦେଖନ୍ତୁ, ତମେ କଣ କରିବ, କେମିତି ବିଚାର କରିବ। ବିଚାର କରିବା ପାଇଁ ଆସିଛନ୍ତି, ବହୁତ ଜୀବନରେ ଆଚାର ଖାଇସାରିଲେଣି, ଏବେ ବିଚାର କରିବା। ତ 8 ନମ୍ବର ଶ୍ଲୋକରେ ବିଚାର କରୁଛନ୍ତି। ଆଜି ଏତିକି ଦେଖିବା। କାତେ କାନ୍ତା କସ୍ତେ ପୁତ୍ରଃ ସଂସାରୋୟମତୀବ ବିଚିତ୍ରଃ କସ୍ୟ ତ୍ୱं ବା କୁତ ଆୟାତଃ ତତ୍ତ୍ୱं ଚିନ୍ତୟ ତଦିହ ଭ୍ରାତଃ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ। ଗୋବିନ୍ଦಂ ଭଜ ମୂଢ଼ମତେ। ସମ୍ପ୍ରାପ୍ତେ ସନ୍ନିହିତେ କାଲେ। ନହି ନହି ରକ୍ଷତି ଡୋକ୍ରଂ କରଣେ। ବର୍ତ୍ତମାନ ବିଚାର କେମିତି କରିବେ କହୁଛନ୍ତି, ଦେଖନ୍ତୁ। ଆଚ୍ଛା, ତା ପୂର୍ବରୁ ଗୋଟେ ଇଣ୍ଟରେଷ୍ଟିଂ, ଏମିତି ଗୋଟିଏ କୋଉ ପଶୁ ଅଛି, ସକାଳେ ସିଏ ଚାରୋଟି ଗୋଡରେ ଚାଲୁଛି, ଖରା ବେଳେ ଦିଟା ଗୋଡରେ ଚାଲୁଛି, ସନ୍ଧ୍ୟା ବେଳେ ତିନିଟା ଗୋଡରେ ଚାଲୁଛି। ଇଏ କ୍ୟୁ ବିଚିତ୍ର ଜୀବ ତ ଇଏ। ଡାଇନୋସର୍ସ ବି ନାହିଁ। ଆଚ୍ଛା, ଅଛି ସମୁଜି ସଂସାରରେ ନା? ହଁ, ଭାଗବତର ବର୍ଣ୍ଣନା ଅଛି ନବଗୁଞ୍ଜର ପଶୁ, ହାତୀ ଭଳିଆ ପାଦ, ଇଏ ସାପ ଭଳିଆ ଏମିତି ଗୋଡ, ଏସବୁ ବର୍ଣ୍ଣନା ରହିଛି ଭାଗବତ। ସେମିତି ଗୋଟେ ପଶୁ ଅଛି, ସକାଳେ ଆଜ୍ଞା ସେ ଚାରିଟା ଗୋଡରେ ଚାଲୁଛି, ଖରା ବେଳେ ଆଜ୍ଞା ଦିଟା ଗୋଡ, ଆଉ ସନ୍ଧ୍ୟା ବେଳେ ତିନିଟା ଗୋଡରେ ଚାଲୁଛି। କିଏ ଜାଣିଛନ୍ତି? ସବୁଠାରୁ ଏମିତିଆ ପଶୁ ହଉଛି ମନୁଷ୍ୟ। ହଁ, ମନୁଷ୍ୟ ଏମିତି କରୁଛି, କେମିତି? ଆମେ ତ କରୁନୁ ନା। ସକାଳ ମାନେ ପିଲାବେଳେ, ପିଲାବେଳେ ଚାରିଟା ଗୋଡରେ ଚାଲୁଥିଲେ ହେଲା, ଖରାବେଳେ ମାନେ ଯୁବକ ଅବସ୍ଥାରେ ଦିଟା ଗୋଡ, ସନ୍ଧ୍ୟା ବେଳେ ମାନେ ବୃଦ୍ଧ ଅବସ୍ଥାରେ ତିନିଟା ଗୋଡ, ଅର୍ଥାତ୍ ଗୋଟେ ବାଡ଼ିଟେ। ଇଏ ଆମରି କଥା ହିଁ କୁହାହଉଛି। ଇଣ୍ଟରେଷ୍ଟିଂ। ତ ଏଣୁ ଏ ମନୁଷ୍ୟ କଣ କରିବା ଉଚିତ? ଭଗବାନଙ୍କୁ ମନେ ପକାଅ। କେମିତି ଭଗବାନଙ୍କୁ ମନେ ପକେଇବା? ବିଚାର କଲେ ତ ନା? କହୁଛନ୍ତି ହଁ, ବିଚାର କଣ? କା ତେ କାନ୍ତା, ତମର ପତ୍ନୀ କିଏ? ପତ୍ନୀର କଣ ଭୂମିକା, ତମ ସହିତ ସମ୍ବନ୍ଧ କଣ? ଆଚ୍ଛା, ପତ୍ନୀ ପାଇଁ ପତି, ପତି ପାଇଁ ପତ୍ନୀ, ଦିଟା ଯାକ। କା ତେ କାନ୍ତା। କସ୍ତେ ପୁତ୍ର, ତମ ପୁଅ କିଏ? ସଂସାର ୟୋମ ଅତୀବ ବିଚିତ୍ର, ଏ ସଂସାର ବହୁତ ବିଚିତ୍ର। କସ୍ୟ ତୁମ, ତୁମେ କୋଉଠୁ ଆସିଛ? ତୁମେ କିଏ? ତୁମେ ଏ ଶରୀର? ନାଇଁ ନାଇଁ ନାଇଁ, ମୋ ନାଁ ହଉଛି ପ୍ରକାଶ, ମୋ ନାଁ ହଉଛି ଦିବ୍ୟ, ମୋ ନାଁ ହଉଛି ପୂର୍ଣ୍ଣଚନ୍ଦ୍ର। ଇଏ ତୁମର ନାଁ। ତୁମେ କିଏ? କୁତ ଆୟାତ, ତୁମେ କୋଉଠୁ ଆସିଛ? ମୋ ମା ଗର୍ଭରୁ। କୋଉଠୁ ଆସିଛ ତମେ? ଭାଟ କୁମରଡା। କୋଉଠୁ ଆସିଛ? ଏଇ ପାଖ ଗାଁରୁ। ଏଇଟା ତ ତମର ଶରୀର, ତମେ ରହୁଛ ସେଇଠି। ଜନ୍ମ ହେଲା ପୂର୍ବରୁ ତମେ କୋଉଠି ଥିଲ? ବିଚାର କର। ତତ୍ତ୍ୱಂ ଚିନ୍ତୟ ତଦୀୟ ଭ୍ରାତଃ। ଏବେ ଶଙ୍କରାଚାର୍ଯ୍ୟ ପ୍ୟାର କରୁଛନ୍ତି। ପ୍ରଥମେ କହୁଥିଲେ ମୂଢ, ଡିସିପ୍ଲିନ ପାଇଁ କରିବାକୁ ପଡୁଛି ନା। ଏବେ ପ୍ୟାରରେ କହୁଛନ୍ତି ଭ୍ରାତଃ, ଭୈୟା, ଆରେ ଭାଇ। ତାପରେ ପରେ କହିବେ ଭକ୍ତ। ଦେଖନ୍ତୁ, ତିନିଟା ଷ୍ଟେଜ। ଡିସିପ୍ଲିନ ହେଇନି, ଡିସିପ୍ଲିନ ମୂଢ, ଡିସିପ୍ଲିନ ହେବାକୁ ଯାଉଛି ଭ୍ରାତ, ଡିସିପ୍ଲିନ ହେଇଗଲା ଭକ୍ତ। ଆମ ଜୀବନରେ ମଧ୍ୟ ସେ ଆସିଥାଉ ହେଲା। ଏବଂ କେମିତି ଚିନ୍ତା କରିବ, କେମିତି ବିଚାର କରିବ, ସେଇ ବିଚାରର ମେଥଡ ନେକ୍ସଟ ଶ୍ଲୋକରେ କହିବେ, ଯୋଉଟା କି ଆମମାନେ କାଲି ଦେଖିବା। ଦେଖିଲେ, ମୁଁ ଠିକ ଟାଇମରେ ବନ୍ଦ କରୁଛି, 6:30, 7:30। ତେଣୁ 6:30ରେ ଆରମ୍ଭ ହେବାକୁ ହେଲେ ସମସ୍ତଙ୍କୁ ଆସିବାକୁ ପଡିବ, ଯୋଉମାନଙ୍କର ଯାହାର ଦାୟିତ୍ୱ ମଧ୍ୟ, ତେବେ ଯାଇକି ଆମମାନେ 6:30ରେ ଆରମ୍ଭ କରିପାରିବା ଏବଂ 7:30ରେ ବନ୍ଦ କରିବା।